ଜଗମୋହନ ମରାମତି ନେଇ ଗଜପତି ଓ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ମରାମତି ନେଇ ଗଜପତିଙ୍କୁ ଭେଟିଛନ୍ତି ଏଏସ୍ଆଇ ଡାଇରେକ୍ଟର କନଜରଭେସନ ଓ ଡାଇରେକ୍ଟର ମନୁମେଣ୍ଟ। ସେହିପରି ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ ଭେଟି ଜଗମୋହନ ମରାମତି ନେଇ ଆଲୋଚନା କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହ୍ୱିଲ୍ ଫିଲିଂ କାମ ଶେଷ କରିବା ନେଇ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ଆମର ନ୍ୟୁ ଦିଲ୍ଲୀ ଏଏସ୍ଆଇ ଅଫିସରୁ ଡାଇରେକ୍ଟର କନଜରଭେସନ ଜାହ୍ନବୀଜୀ ଏବଂ ଡାଇରେକ୍ଟର ମନୁମେଣ୍ଟସ୍ ଅଲୋନୀଜୀ ଆସିକି ପହଞ୍ଚିଲେ ଏବଂ ଆମର କୋର୍ କମିଟିର ଯେ ମୁଖ୍ୟ ଅଛନ୍ତି ଆମର ପ୍ରଫେସର ଜିସି ମିତ୍ରାଜୀ ଏବଂ ଆମର ଭୁବନେଶ୍ୱର ଏଏସ୍ଆଇ ସର୍କଲର ସବୁ ଇଞ୍ଜିନିୟର ଅଫିସର ମାନେ ଆମ ସାଙ୍ଗରେ ଆଲୋଚନା କଲେ। ମୂଳ ନିଷ୍ପତ୍ତି ଗୁଡ଼ିକ ନେବେ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ସ୍ନାନଯାତ୍ରାର ଯଥେଷ୍ଟ ପୂର୍ବରୁ ସରିବ, ଯାହାଦ୍ୱାରା ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ଅଣବସର ନୀତିରେ କୌଣସି ବାଧା ଅସୁବିଧା ସୃଷ୍ଟି ହେବ ନାହିଁ। ପୁଣି ମହାପ୍ରଭୁଙ୍କର ରଥଯାତ୍ରା ପରେ, ଅର୍ଥାତ୍ 6 ତାରିଖ ପରେ ଆମର ଏଏସ୍ଆଇ ଚେନ୍ନାଇ ଖଡ଼ଗପୁର IT, ଚେନ୍ନାଇର ଆଇଟିରୁ ଏବଂ ଅନ୍ୟ ବିଶେଷଜ୍ଞମାନେ ଆସିକି ଅନୁଧ୍ୟାନ କଲା ପରେ ଆମର ଜଗମୋହନର ଆଉ ସବୁ ପୂର୍ଣ୍ଣାଙ୍ଗ ଯେଉଁ କାର୍ଯ୍ୟକ୍ରମ ଅଛି ତା ବିଷୟରେ ନିଷ୍ପତ୍ତି ନିଆଯିବ।
ଏ ଅଣସର ପୂର୍ବରୁ ସେ ପକେଟରେ ଗ୍ରାଉଟିଂ ସରିବ ଏବଂ ସେ ଅଣସର ପିରିୟଡ଼ ପରେ ପରେ ସେଇ ପକେଟରେ ଫ୍ରେମ୍ ଲାଗିବ ଏବଂ ତା ପାଇଁ ବର୍ତ୍ତମାନ ଫ୍ୟାବ୍ରିକେସନ୍ ଆରମ୍ଭ ହେବ ଏବଂ ସେଇଟା ଇଏ ଅଣସର ଭିତରେ ସରିବାର ଆଶା କରାଯାଉଛି। ଏବଂ ଯେଉଁ 7-8 ଦିନ ଠାକୁର ରହିବେ ନାହିଁ ମନ୍ଦିର ଭିତରେ, ସେଠି ଏ ପକେଟ ଫ୍ରେମ୍ ଗୁଡ଼ିକ ଯେତେ ଦୂର ସମ୍ଭବ ଫିକ୍ସ କରିବା ପାଇଁ ଚେଷ୍ଟା କରାଯିବ।
जो आज अभी हमारा मीटिंग हुआ है, उसमें यही है कि रथ यात्रा से पहले हमने क्या क्या काम जो है वो उसमें लेना है और अंदर हमें कैसे ये सुनिश्चित करना है कि जब ये भगवान बाहर निकलेंगे तो उस वक्त कोई किसी तरह का उसमें विघ्न ना आए। तो उसमें स्कैफोल्डिंग के बारे में जो भी विचार करना है और उसमें जो हमने अभी स्टडीज़ करनी है उसके बारे में जो विचार करना है, तो उसी के लिए हमने यहाँ पर ये महाराज जी के उसमें हमने ये बैठक करवाया है।